ରାସ୍ତା ନାହିଁ ତ ଭୋଟ ନାହିଁ, ଗର୍ଜନ କରୁଛନ୍ତି ମହିଳା। ଘଟଣାଟି ହେଉଛି ମହାକାଳପଡ଼ା ବ୍ଲକ ରାମନଗର ଅଞ୍ଚଳ ପିତାପାଟ ଅଞ୍ଚଳର ଘଟଣା। ପିତାପାଟ ଗ୍ରାମର ୱାର୍ଡ଼ ନମ୍ବର 12ରେ ଆଜି ଭୋଟ ବର୍ଜନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ଏହି ମହିଳାମାନେ। ଇଏ ହେଉଛି ସେଇ ଦୃଶ୍ୟ, ଯାହାକି ପିତାପାଟ ଗ୍ରାମବାସୀ ଏହି ପଞ୍ଚାୟତ ଭୋଟ ଆସିଲେ ଘରେ ଘରେ ନେତା କୁଜି ନେତାଙ୍କୁ ଦେଖିବାକୁ ମିଳେ, କିନ୍ତୁ ଏଠି ଆମକୁ ଆମ ସରପଞ୍ଚ, ୱାର୍ଡ଼ ମେମ୍ବର ଓ ସମିତି ସଭ୍ୟ ଠକିଦେଲେ। ଯଦି କୌଣସି ସମସ୍ୟା ଆସେ, ଆମେ ନିଜେ ସମସ୍ୟାକୁ ସମାଧାନ କରିବୁ, କିନ୍ତୁ ଆମେ ପିତାପାଟ ଗ୍ରାମବାସୀ ଭୋଟ ଦେବୁ ନାହିଁ। କାରଣ ସବୁ ନେତା, ମନ୍ତ୍ରୀ, ଯନ୍ତ୍ରୀ ଏମିତି ପ୍ରତିଶ୍ରୁତି ଦେଇ ଭୋଟ ନେଇଯାଆନ୍ତି, ଆମର କୌଣସି ଦାବି ପୂରଣ କରନ୍ତି ନାହିଁ। ଏମିତି ନିଜ ସରପଞ୍ଚ ମଧ୍ୟ ଆମକୁ ଠକି ଦେଇଗଲେ। ଗ୍ରାମବାସୀମାନେ ଏହା କହି ରୋକଠୋକ କଥା ଗାଁ ରାସ୍ତାରେ ଗର୍ଜନ କରୁଛନ୍ତି, ରାସ୍ତା ନାହିଁ ତ ଭୋଟ ନାହିଁ। ଭଲ ଭାବେ ଦେଖନ୍ତୁ, ଇଏ ହେଉଛି ସେଇ ଦୃଶ୍ୟ। ପ୍ରତ୍ୟେକ ଲୋକଙ୍କୁ ଭେଟି ବୁଝାସୁଝା ମଧ୍ୟ କରୁଛନ୍ତି, ଯାହାଫଳରେ ରାମନଗର ଗ୍ରାମ ପଞ୍ଚାୟତ ପିତାପାଟ ଗ୍ରାମରେ ଏକ ପ୍ରକାର ଉତ୍ତେଜନା ମଧ୍ୟ ସୃଷ୍ଟି ହୋଇଛି। ମହାକାଳପଡ଼ାରୁ କୁମାର ପ୍ରସନ୍ନଙ୍କ ସହିତ ଚନ୍ଦ୍ରକାନ୍ତ ପରିଡ଼ାଙ୍କ ରିପୋର୍ଟ, ଏପି ନ୍ୟୁଜ୍।
ସାର୍, ଆପଣଙ୍କ ପରିଚୟ ଟିକେ ଦେବେ।
ମୁଁ ନିରଞ୍ଜନ ବିଶ୍ୱାସ, ମୋର ବୟସ 40 ବର୍ଷ। ରାମନଗର ପଞ୍ଚାୟତର 12 ନମ୍ବର ୱାର୍ଡ଼ର ଆମ ଘର। ତେଣୁକରି ଆମେ ଏ ଦୁଃଖରେ ଚଳୁଛୁ। ଆମେ ଚଳିଲୁଣି, ଆମ ଜନ୍ମ ହେଇକି ହେତୁ ପାଇଲା ଦିନଠୁ ଏ 40 ବର୍ଷ ହେଲା ମୁଁ ଦେଖିକି ଆଉଛି। ଆ ପୂର୍ବରୁ ଆମର ବାପା ଅଜାମାନେ ବି ଏ କଷ୍ଟ ଭୋଗିକି ଆଇଛନ୍ତି। ତେଣୁକରି ଯେତେବେଳେ ଭୋଟ ଆସୁଛନ୍ତି, ମାନେ ଆସୁଛନ୍ତି ବାବୁମାନେ, କହୁଛନ୍ତି ଆମକୁ ଭୋଟ ଦିଅ, ଆମେ ତୁମର ସବୁ କିଛି କରିଦେବୁ। କିନ୍ତୁ ଏମିତି ବର୍ଷକୁ ବର୍ଷ ଭୋଟ ନେଇ ଆମ ପାଖରୁ ଶୋଷଣ କରୁଛନ୍ତି, କିନ୍ତୁ ଆମ ଦୁଃଖ କେହି ବୁଝୁନାହାନ୍ତି। ଆମେ ଯେଉଁଠି ସରପଞ୍ଚ ପାଖକୁ ଗଲେ ବି ସେ କହୁଛନ୍ତି ଆମେ କରିଦେବୁ। ତାପରେ ୱାର୍ଡ଼ ମେମ୍ବର ପାଖକୁ ଗଲାବେଳକୁ ସେ କହୁଛି ସରପଞ୍ଚ ପାଖକୁ ଯାଅ। ଏଠି ବର୍ଷାରେ ଆମର ପିଲା ଛୁଆ ସ୍କୁଲ ଯାଇପାରୁନାହାନ୍ତି, କି ଆମର ବୟସ୍କ ଲୋକ ଗୋଟେ ସନ୍ଧ୍ୟାବେଳେ ଦୋକାନକୁ ଯଦି କିଏ ଯାଉଛି, ସେ ଆସିଲା ବେଳକୁ ଗୋଡ଼ ହାତ କଚଡ଼ା ହେଇକି କେଉଁଠି ପଡ଼ିଯାଉଛି ତ କିଏ କେଉଁଠି ଅସୁବିଧାରେ ପଡ଼ିଲାଣି। ତେଣୁକରି ଆମେ ଏତେ ଦୁଃଖରେ ଅଛୁ, ଆମ ଦୁଃଖ କେହି ବୁଝୁନାହାନ୍ତି। ଯେତେ କହିଲେ ବି କେହି ଶୁଣୁନାହାନ୍ତି। ଗୋଟେ ପକ୍କା ଘର ମାଗିଲେ ବି କହୁଛନ୍ତି ତମର ଏଠି ଘର ଦିଆଯିବ ଦିଆଯିବ କହି କାହାର ଖଣ୍ଡେ ଘର ବି ନାହିଁ।
2017 ମସିହାରୁ 2021 ମସିହା ପର୍ଯ୍ୟନ୍ତ ଯେଉଁ ସରପଞ୍ଚ ଥିଲେ ଆପଣଙ୍କର, ପ୍ରତ୍ୟେକ ବର୍ଷ ଫେବୃଆରୀ ମାସରେ ପଲ୍ଲୀ ସଭା ହୁଏ ଏବଂ ଗ୍ରାମ ସଭା ହୁଏ।
ଆଜ୍ଞା,
ତ ୱାର୍ଡ ମେମ୍ବର ଆପଣଙ୍କୁ ନେଙ୍ଗୁରା ବାଡ଼େଇକିରି କହିଥିବ ଯେ ଆପଣ ଚାଲନ୍ତୁ, ପଲ୍ଲୀ ସଭା କୋଉଠି କରିବା କି ଗ୍ରାମ ସଭା କରିବା। ଏ ବାବଦରେ ଆପଣଙ୍କ ୱାର୍ଡ ମେମ୍ବର କ'ଣ କହିଛନ୍ତି?
ଏସବୁ ବିଷୟରେ ୱାର୍ଡ଼ ମେମ୍ବର ଆମକୁ କେଉଁ ଦିନ କେବେ ବି କିଛି କହିନାହାନ୍ତି କି କହୁଛନ୍ତି ଭଲ ଖବର ଗୋଟେ ସେ ବି ଜଣାଉନାହାନ୍ତି। ରାସନ କାର୍ଡ଼ ହିସାବରେ ଆସୁଛନ୍ତି ସର୍ଭେ, ସେ ତାଙ୍କର ପର୍ସନାଲ ଲୋକ ହିସାବରେ କରିନେଉଛନ୍ତି। କିନ୍ତୁ ଆମେ ତାଙ୍କୁ ବାଟରେ ଅଟକେଇକି ଦେଖିଲା ବେଳକୁ ସେ କ'ଣ ହେଉଛି ୱାର୍ଡ଼ ମେମ୍ବର ଭାଇ, ନା ଆମର ରାସନ କାର୍ଡ଼ ସର୍ଭେ ହେଉଛି। ଯଦି ରାସନ କାର୍ଡ଼ ସର୍ଭେ ହେଉଛି, ଆମକୁ ଦିଅ, ଆମ ଏପଟରେ ଆମେ ପାଇନୁ। ନା ତମର ଲିଷ୍ଟ ହେଇନି। ମୁଁ କହିଲି ଏଇଟା ଲିଷ୍ଟର କ'ଣ କାରଣ ଅଛି? ସାର୍ ଆସୁଛନ୍ତି ଉପରୁ, ମାନେ ସେ ସମସ୍ତଙ୍କ ଘରେ ସର୍ଭେ କରିକି ଯିବେ। ସେ କହୁଛନ୍ତି ନା ଆମର ଲିଷ୍ଟ ହିସାବରେ ଆମେ ସର୍ଭେ କରିବୁ। ଏବଂ ଏଇ କି କଥା କହିକିରି ଆମକୁ ବି ସେ କଥା ବି କରୁନାହାନ୍ତି।
ବର୍ତ୍ତମାନ ଯେଉଁ ପ୍ଲାଇଂ କାର୍ଡ ଧରିକି ବୁଲୁଛନ୍ତି ଗାଁରେ, କ'ଣ ପାଇଁ ବୁଲୁଛନ୍ତି?
ଆଜ୍ଞା, ଆମେ ଅସୁବିଧା ଭୋଗୁଛୁ ବୋଲି, ଆମକୁ କେହି ସାହା ହଉନାହାନ୍ତି। ଆମେ ଏମିତି ଯଦି ଟିଭି ନ୍ୟୁଜ୍ କରି ଛାଡ଼ିବୁ, ଆମକୁ କିଏ ସାହା ଯଦି ହେବେ, ସେଇଥିପାଇଁ ଆମେ ନିଷ୍ପତ୍ତିଟା ନେଇଛୁ।
ବର୍ଷ ଆମେ ଏଠି ବସବାସ କରୁଛି, କିନ୍ତୁ ଆମର କୋଉ ରାସ୍ତା ସୁବିଧା କିଛି କରିବାକୁ ଦେଉନି। ଖାଲି ଭୋଟ ନେବା ଆଗରୁ ଆମର କହିଯାଉଛି ଯେ ହଁ ଭୋଟ ଦେବି, ତୁମର ସବୁ କିଛି କରିଦେବି, କିନ୍ତୁ ଭୋଟ ସରିଗଲେ। ସେଇ ପାଇଁ ଆମେ ଏବାରେ ନିଷ୍ପତ୍ତି ନେଇଛି ଯେ ଭୋଟ ଆମେ କାହାକୁ ଦେବିନି। ଆମେ ଭୋଟ ଏମିତି ଆମେ ରାସ୍ତା କୋଉ ପାର୍ଟି ଭିତରେ ପଇସାକୁ ଦେବିନି।
ଯଦି ରାସ୍ତା ନ
ଯଦି ରାସ୍ତା ଯଦି ନା କରିବାକୁ ଦେବ, ତାହେଲେ ଆମେ ଏଇ କାହାକୁ ଭୋଟ ଦେବିନି। ଯଦି ରାସ୍ତା କରିବାକୁ ଦେବ, ତାହେଲେ ଆମେ ସମସ୍ତଙ୍କୁ ଆମେ ସମସ୍ତ ମିଶିକି ଆମେ ଭୋଟ ଦେବି। ଏ ଆମେ ନିଷ୍ପତ୍ତି ନେଉଛି।
କ'ଣ ପାଇଁ ହାତରେ ପ୍ଲାକାର୍ଡ ଧରି ଆନ୍ଦୋଳନ କରୁଛନ୍ତି?
ଆମର ଏଇ ସାହାଯ୍ୟ ପାଇଁ ଟିକେ। ଆମର କିଛି ନାହାନ୍ତି, ରାସ୍ତା ନାହିଁ, ଗୋଟେ ଚଳିବାର ବାଟ ବି ଠିକ୍ ସେ ହେଉନାହାନ୍ତି। ଆମର ପାଣି ନିଷ୍କାସନ ନାହିଁ, ପାଣି ବାହାରୁ ନାହିଁ, ଏ ପାଣି ଆଣ୍ଠି ହୋଇଯାଉଛି, ଚାଲିଲା ବେଳେ ପାଣି ହେଇଯାଉଛି ରାସ୍ତାରେ, ଆଉ ପାଣି ବାହାରିବା ଜାଗା ନାହିଁ।
ଅଭିଯୋଗ କାହା କରୁଛନ୍ତି?
ଏ ବିଷୟରେ କାହାକୁ କହିছে?
କହିଛନ୍ତି, ହଁ, ସରପଞ୍ଚକୁ କହିଛୁ।
ତାପରେ ସରପଞ୍ଚ କଣ
ଆସି ଦେଖୁନାହାନ୍ତି, କିଛି କହୁନାହାନ୍ତି, ଆମର ଟିକେ ସାହାଯ୍ୟ କରୁନାହାନ୍ତି କିଛି ରାସ୍ତା ପାଇଁ। ଆମର ପିଲା ଛୁଆ ବି ସ୍କୁଲ ଯାଇପାରୁନାହାନ୍ତି, ବର୍ଷା ଦିନରେ ପାଣି ଜମି ଯାଉଛି ରାସ୍ତାରେ।
ଆଜି କାହିଁକି ନିଷ୍ପତ୍ତି ନେଲେ ରାସ୍ତା ଭୋଟ?
ନେଲି, ଆମର ଦେଖୁଛି ଯେ କିଛି ହଉନାହିଁ ଆଗକୁ, ସରପଞ୍ଚ କିଛି କରୁନାହାନ୍ତି, ସେଥିପାଇଁ ଆମେ ନିଜକୁ ନିଜ ନିଷ୍ପତ୍ତି ନେଇ ଏଇ ବାହାରିଲୁ, ଆମ ରାସ୍ତାଟା କେମିତି ହବ ସେଥିପାଇଁ।
ନିର୍ବାଚନ ସମୟ ପାଖେଇ ଆସିଲେ ଏମିତି ବହୁ ଘଟଣା ଦୁର୍ଘଟଣା ଘଟିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି ବୁଦ୍ଧିଜୀବୀମାନେ ମତ ଦେଉଥିଲା ବେଳେ, ଦେଖିବାକୁ ବାକି ରହିଲା ନବନିର୍ବାଚିତ ଭାବେ ନିଜ ପ୍ରାର୍ଥୀପତ୍ର ଦାଖଲ କରିଥିବା ସରପଞ୍ଚ ପ୍ରାର୍ଥୀମାନେ ଉକ୍ତ ଗ୍ରାମବାସୀଙ୍କ ପାଇଁ କି ପ୍ରକାର ପଦକ୍ଷେପ ନେଉଛନ୍ତି।